ବିରିଡି ବ୍ଲକ ଅନ୍ତର୍ଗତ ମାଣତ୍ରୀ ବେତମଲିଆ ଗ୍ରାମର ଶେଖ ସବିର ଉଦ୍ଦିନଙ୍କ ଘରେ 24 ଦିନ ହେବ ତାଙ୍କ ପୁଅର ଖୋଜ ଖବର ମିଳୁନାହିଁ। ବହୁତ ଦୌଡ଼ା ଦୌଡ଼ି କଲେଣି, କିନ୍ତୁ କିଛି ବି ସନ୍ଧାନ ମିଳୁନି ତାଙ୍କ ପୁଅର। ଗ୍ରାମବାସୀମାନେ ସମସ୍ତେ ଭାରତ ସରକାରଙ୍କୁ ଗୁହାରି କରିଛନ୍ତି ଯେ ଆମ ଗାଁ ପୁଅକୁ ଫେରାଇ ଆଣ ଆମ ପାଖକୁ, କାରଣ ତାଙ୍କର ରୋଜଗାରିଆ ପୁଅ ଶେଖ ସାହିଲ ଉଦ୍ଦିନ ଦୀର୍ଘ 24 ଦିନ ହେବ ନିଖୋଜ ଅଛନ୍ତି, ଯିଏକି ମୁମ୍ବାଇରେ ଦୀର୍ଘ 5 ମାସ ହେବ ଏକ ଜବ୍ କରି ଆସୁଥିଲେ। ଏବେ ସେ ଏମ୍ଟି ଦିଆ ଜାହାଜରେ ଦୁବାଇରୁ ଇରାନ ଅଭିମୁଖେ ନିଜ ଡ୍ୟୁଟି ଅନୁସାରେ ଯାଇଥିଲେ। ସେପ୍ଟେମ୍ବର ମାସ 6 ତାରିଖରେ ସେ ତାଙ୍କ ପରିବାର ସହ କଥାବାର୍ତ୍ତା ହୋଇଥିଲେ, ଯାହାକି ତାଙ୍କର ଶେଷ କଲ୍ ଥିଲା ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। କାରଣ 7 ତାରିଖ ରାତି ପ୍ରାୟ 10ଟା ସୁଦ୍ଧା ସାହିଲଙ୍କ ବାପା ସବୀରଙ୍କ ପାଖକୁ ଏକ ମୋବାଇଲ ନମ୍ବର 9987461993ରୁ ଏକ ଫୋନ୍ ଆସିଲା। ଫୋନ୍ରେ କୁହାଗଲା ଯେ ମୁଁ ତୁମ ପୁଅ ଅଫିସ ମୁମ୍ବାଇରୁ ଆପଣଙ୍କ ଦୁଃଖଦ ଖବର ଶୁଣାଉଛି ଯେ ତୁମ ପୁଅର ମୃତ୍ୟୁ ହୋଇଯାଇଛି। ସବୀର ତାଙ୍କୁ କହିଲେ ଯେ ଆପଣ ମୋ ପୁଅର ମୃତ୍ୟୁର ପ୍ରମାଣ ମୋତେ ପଠାନ୍ତୁ, ଫଟୋ କିମ୍ବା ଭିଡ଼ିଓ ଦ୍ୱାରା। ସେମାନେ ଆଜିକାଲି କରି ଏବେ ସୁଦ୍ଧା 24 ଦିନ ପାର ହୋଇଗଲା, କିନ୍ତୁ କୌଣସି ପ୍ରମାଣ ଦେଇ ନପାରି କହୁଛନ୍ତି ଯେ ତୁମେ ଏକ ଆଫିଡେଭିଟ୍ ଦିଅ ଯେ ମୃତ ଶରୀର ପାଇବା ପରେ କୌଣସି ଅଭିଯୋଗ କରିପାରିବେ ନାହିଁ। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଶେଖ ସାହିଲ ଉଦ୍ଦିନଙ୍କ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମୃତ ଶରୀର ଦେଖାଯାଉନି କାହିଁକି? ଯଦି ଶେଖ ସାହିଲ ଉଦ୍ଦିନଙ୍କ ମୃତ ଶରୀର ଆଜି ପର୍ଯ୍ୟନ୍ତ ତାଙ୍କ ଘରକୁ ପଠାଯାଇ ନାହିଁ କାହିଁକି? ଏଠି ସାଧାରଣ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ଲୁଚାଯାଉଛି ଶେଖ ସାହିଲଙ୍କୁ? କେବେ ମିଳିବ ବାପା ମାଆଙ୍କୁ ପୁଅର ମୃତ ଶରୀର? ଏହାପରେ ସେ ନିରୁପାୟ ହୋଇ ଆଜି ରେଜିଷ୍ଟ୍ରି ପତ୍ର ଦ୍ୱାରା ପୋଷ୍ଟାଲ ମାଧ୍ୟମରେ ଭାରତର ମହାମହିମ ରାଷ୍ଟ୍ରପତି, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତରେ ଥିବା ଇରାନ ଏମ୍ବାସି, ମହାମହିମ ରାଜ୍ୟପାଳ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନନୀୟ 5ଟି ସଚିବ, ଆଇଜି ପୋଲିସ ଓଡ଼ିଶା, ଜିଲ୍ଲାପାଳ ଜଗତସିଂହପୁର, ଏସ୍ପି ଜଗତସିଂହପୁର, ଆଇଆଇସି ବିରିଡି ସହ ମୁମ୍ବାଇ ଡିଜିକୁ ଲିଖିତ ଅଭିଯୋଗ କରିଛନ୍ତି। ସେ ଓ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସାହିଲଙ୍କ ବାପା ମା ଏବେ ଓଡ଼ିଶା ଓ ଭାରତ ସରକାରଙ୍କୁ ଗୁହାରି କରିଛନ୍ତି ଯେ ଯଥାଶୀଘ୍ର ସାହିଲଙ୍କ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ସହ ତାଙ୍କ ପୁଅକୁ ସୁରକ୍ଷିତ ଭାବରେ ତାଙ୍କ ନିକଟକୁ ପହଞ୍ଚାନ୍ତୁ, କାରଣ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ବନ୍ଦୀ କରି ରଖାଯାଇଛି। ମୁଁ ମାନ୍ୟବର ସରକାରଙ୍କ ପାଖରେ ଗୁହାରି କରୁଛି ଯେ ମୋ ପୁଅକୁ ଫେରାଇ ଆଣ।
ମୁଁ ଶେଖ ସବିରୁଦ୍ଦିନ, ପିତା ଶେଖ ସମୀରୁଦ୍ଦିନ, ଗ୍ରାମ ମାଣତ୍ରୀ, କ୍ୟାର ବେତମାଡ଼ିଆ, ପୋଷ୍ଟ ଅଲାଣ୍ଡୋ, ଡିଷ୍ଟ ଜଗତସିଂହପୁର, ଥାନା ବିରିଡ଼ି।
କ'ଣ ହେଇଛି? କେଉଁ ସମସ୍ୟା ନେଇ ଜିଲ୍ଲାପାଳଙ୍କ କତିକି ଆଜି ଆସିଥିଲେ?
ମୋ ପୁଅ ଶେଖ ସାହିଲ ଉଦ୍ଦିନ ନ୍ୟୁରେସ୍ ମୁମ୍ବାଇ କମ୍ପାନୀରେ ଚାକିରି କରୁଥିଲେ ମର୍ଚେଣ୍ଟ ନେଭିରେ। ତାଙ୍କ ଫାଷ୍ଟ କଣ୍ଟ୍ରାକ୍ଟ ସରି ସେକେଣ୍ଡ କଣ୍ଟ୍ରାକ୍ଟ ସେଇ କମ୍ପାନୀରେ କରୁଥିଲେ। ଯିବାକୁ 5 ମାସ 15, 5.5 ମାସ ତାଙ୍କୁ ହେଉଛି। ମୋତେ କଲ୍ ଆସିଲା 7 ତାରିଖ ଗୁରୁବାର ରାତି 10ଟା 15ରେ କି ଶେଖ ସାହିଲୁଦ୍ଦିନ ବାପା କହୁଛନ୍ତି? ମୁଁ କହିଲି ହଁ। ନା, ତାଙ୍କର ଡେଥ୍ ହେଇଗଲା। ମୁଁ କହିଲି କେମିତି ଡେଥ୍ ହେଲା? ନା, ଟ୍ୟାଙ୍କ ଭିତରକୁ ଯାଇଥିଲେ, H2S gas ଥିଲା ତାଙ୍କର ନାକରେ ବାଜିଲେ, ସେ ପଡ଼ିଗଲେ, ଡେଥ୍ ହେଇଗଲା। ତା ପରଠୁ ଏପର୍ଯ୍ୟନ୍ତ ଆଜିକି 23, 24 ଦିନ କି 25 ଦିନ ହେଇଗଲାଣି। ଆମକୁ କହୁଛନ୍ତି କୌଣସି ମିଡ଼ିଆ ବାଲାଙ୍କୁ ଆପଣ ଯାଆନ୍ତୁ ନାହିଁ, କୌଣସି ଖବରରେ ଆପଣ ଆଡ଼ଭର୍ଟାଇଜ୍ କରନ୍ତୁ ନାହିଁ, କାରଣ ଆପଣ ଆମେ ବଡ଼ି ଆପଣଙ୍କ ପଠାଉଛୁ। ସେ ଇରାନ ଯାଇଛି, ଡକ୍ଟରୀ ହେଉଛି, ଇନଭେଷ୍ଟିଗେସନ୍ ଚାଲିଛି, ଆମର ଇଣ୍ଡିଆ ଏମ୍ବାସି ସେଠି ନାଗିଛନ୍ତି। ଆଉ ବଡ଼ି ଆଜି କାଲି ଆଜି କାଲି କରି ଆମକୁ କହୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ସେ ନେଲେ ନାହିଁ।
କେତେ ଦିନ ହେଇଗଲାଣି?
ଆଜିକି 24 ଦିନ ପାଖାପାଖି ହେଇଗଲାଣି।
କିଏ କିଏ ଥିଲେ? ଜଣେ ଥିଲେ ନା ଆଉ ଜଣେ?
ମାନେ ଆଉ ଜଣେ ପିଲାର ଆମେ ଜାଣିନୁ, କିନ୍ତୁ ସେମାନେ କହୁଛନ୍ତି କି ଆଉ ଜଣେ ତାଙ୍କ ସାଙ୍ଗରେ ଥିଲା। ତା ଘର ହେଉଛି ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ। ତାଙ୍କ ଘରବାଲା ସାଙ୍ଗରେ ଆମର ବି କଣ୍ଟାକ୍ଟ ରହୁଛି, ସେ ବି ଏଇ କଥା କହୁଛନ୍ତି, ଆମ ପୁଅ ବି ଡେଥ୍ ହେଇଛି। କିନ୍ତୁ ଅଫିସ୍ ବାଲା ମୋତେ କହିଛନ୍ତି କେବଳ ସାହିଲ କଥା, ମୋ ପୁଅ କଥା। ତ ମୁଁ ତାଙ୍କୁ କହିଲି ସେ ଆମ ଡେଡ଼୍ ବଡ଼ିଟା ଆମର ପଠାଇବା ପାଇଁ। ସେ କହୁଛନ୍ତି ଆପଣ ଗୋଟେ କୋର୍ଟ ଆଫିଡେଭିଟ୍ କରି ଲେଖି ଦିଅନ୍ତୁ କି ତୁମେ ବଡ଼ି ପାଇଲା ପରେ କୌଣସି କ୍ଲେମ୍ ଆପଣ କରିପାରିବେ ନାହିଁ। ମୁଁ ପୁଅକୁ ଦେଖି ନାହିଁ, ମରିଛି କି ନ ମରିଛି କି ମୋର କୌଣସି ମାନେ ତାଙ୍କୁ ଫଟୋ କଥା କହିଲି, ଫଟୋ ଦିଅ କି ଭିଡ଼ିଓ କରିଦିଅ, କୌଣସି ତାଙ୍କର ମୋତେ କିଛି ତାଙ୍କର ଆଶା ମିଳୁନାହିଁ। ତ ସେମାନେ ଯେଉଁ ପର୍ଯ୍ୟନ୍ତ ମୋତେ ଡାଉଟ୍ ହେଉଛି, ସେ ନିଶ୍ଚିନ୍ତ ପୁଅକୁ କିଡ଼ନାପ୍ କରିଛନ୍ତି ଅନ୍ୟ ଦେଶକୁ, ମାନେ କିଛି ତା'ର କିଡ଼ନୀ ହେଉ, ହାର୍ଟ ହେଉ, କୌଣସି ତାଙ୍କୁ ବିକ୍ରି କରିବା ପାଇଁ।
ନହେଲେ ଆଉ କୌଣସି ଆମକୁ ଆଉ କିଛି ମାଇଣ୍ଡରେ ଆମକୁ କିଛି କଥା ଆସୁନି।
ଏ ନିଖୋଜ ସମ୍ପର୍କରେ କାହାକୁ ଦେଇଛନ୍ତି ଅଭିଯୋଗ?
ନିଖୋଜ ସମ୍ପର୍କରେ ଆମେ ଦେଇଛୁ ବିରିଡି IAS ଅଫିସରଙ୍କୁ, ତାପରେ ଆମ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, ତାପରେ ଆମର ଏସ୍ପିଙ୍କୁ ଦେଇଛୁ, ବିରିଡି ଥାନା ଆଇଏସ୍କୁ ପଠେଇଛୁ।
କ'ଣ ପ୍ରତିଶ୍ରୁତି କ'ଣ ମିଳିଛି?
ପ୍ରତିଶ୍ରୁତି ଆମେ ଆଜି ତ ରେଜିଷ୍ଟ୍ରି କରି ଆମେ ଆସିଛୁ। ପ୍ରତିଶୋଧ ତ ଆମକୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ମୋତେ କଲେକ୍ଟର କହିଲେ, ମୁଁ ଏଥିରେ ତ ଏତେ ଏପର୍ଯ୍ୟନ୍ତ ମୁଁ ପଚାରିକି କହିବି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କି ଆମର ପିଲା ନିଖୋଜ ହେଇଛି, କେଉଁ ଭଳି ଆମ ଭାରତ ସରକାର ଆମକୁ ସେ ପିଲାକୁ ଆମକୁ ମାନେ ଫେରାନ୍ତୁ। ଆମର ଦାବି ଏଇ ଜିନିଷଟା ଅଛି।
ଆମ ଘର ବେତମଳିଆ। ଆଉ ଆମେ ଏଥିପାଇଁ ଦୁଃଖିତ କି ଆମକୁ ଯେଉଁ ପିଲା ଆମର ଗାଁ ପିଲା ଥିଲା, ଆମର ଭଲ ପିଲା, ଆଉ ତା ଘର ପରିବାର ତା ଉପରେ ନିର୍ଭର କରୁଥିଲେ। ଏପର୍ଯ୍ୟନ୍ତ କିଛି ତା'ର ଖବର ଆସୁନି। ଖାଲି ଖବର ଆଉଛି କି ପିଲାର ଡେଥ୍ ହେଇଯାଇଛି, କିନ୍ତୁ କ'ଣ ହେଇଛି କ'ଣ ନାହିଁ ଆମେ ଏପର୍ଯ୍ୟନ୍ତ ସଠିକ୍ ଖବର ପାଇପାରୁନୁ। ଏଥିପାଇଁ ଆମେ ଦୁଃଖିତ। ଆମ ଗାଁ ଲୋକ ବି ଦୁଃଖିତ ଅଛନ୍ତି କି ଯାହା ବି ହେଉ ତାଙ୍କ ପିଲା ତାଙ୍କ ପାଖକୁ ପଳେଇ ଆସୁ, ଯେମିତି ଆମେ ଖୁସି ଖୁସି ବାସିରେ ରହୁଥିଲୁ, ଏବେ ବି ରହିବୁ, ସେଇ ଚିନ୍ତା କରୁଛୁ। ଆଉ ପିଲା 4 ବର୍ଷ ହେଲା କାମ କରୁଥିଲା ସିପ୍ରେ।
କେତେ ବର୍ଷ ହେଲା ପିଲା ଜବ୍ କେଉଁଠି କରୁଥିଲା?
ଆଉ ସେ ସିପ୍ ତ ଯାଉଛି, ଏବେ ଯାଉଥିଲା ଦୁବାଇରୁ ଆଉ ଇରାନ।
କେଉଁ ଜାଗାରେ କରୁଥିଲେ?
ତ ଇରାନରୁ ସେ ଏବେ ସିପ୍ଟା ଥିଲା, ସେଇଠୁ ଖବର ଆଇଛି, ସେମାନେ କହୁଛନ୍ତି ସିପ୍ରେ ଅଛି ବୋଲି। ଆଉ କହିଲେ, ମଝିରେ କହିଲେ କି ଆମକୁ ମାନେ ମେସେଜ୍ ଦ୍ୱାରା କହିଲେ କି ଆମକୁ ତୁମ ପିଲାର ଡେଥ୍ ହେଇଯାଇଛି, ତାଙ୍କ ବାପା ପାଖକୁ ଫୋନ୍ ଆଇଥିଲା। ଆଉ ଆସିଲା ପରେ ଆମେ ସମସ୍ତେ ତ ଶୁଣିକି ଏ ତ ଏପର୍ଯ୍ୟନ୍ତ ୱେଟ୍ କରିଛୁ। ଏପର୍ଯ୍ୟନ୍ତ 23-24 ଦିନ ହେଇଗଲା, କିଛି ଖବର ଆସୁନି। ଆମେ ସେଇଥିପାଇଁ କହୁଛୁ, ଆମେ ନବୀନ ପଟ୍ଟନାୟକକୁ ବି ଅନୁରୋଧ କରୁଛୁ, ଆମର ମୁଖ୍ୟମନ୍ତ୍ରୀ, ସେମାନେ ବି ଆମକୁ ସାହାଯ୍ୟ କରନ୍ତୁ। ଆଉ ଯାହା ହଉ କି ସେ ଗୋଟେ ଘର ପରିବାର ଲୋକ, ତାଙ୍କ ପରିବାର ତାରି ପିଲା ଉପରେ ନିର୍ଭର କରୁଥିଲେ। ସେଥିପାଇଁ ଆମେ ଦୁଃଖିତ ଅଛୁ। ଆମେ ସମସ୍ତଙ୍କୁ କହୁଛୁ, ଅନୁରୋଧ କରୁଛୁ କି ସେମାନେ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଡେଡ଼୍ ବଡ଼ି ଆମକୁ ମିଳିଗଲେ ଆମେ ସାଟିସ୍ଫାଏ ହେଇଯିବା, କି ଡେଡ଼୍ ବଡ଼ି ନ ମିଳିଲେ କ'ଣଟା ହେଇଛି ଘଟଣା, ସେ ଘଟଣାଟା ଆମକୁ ଦରକାର, ସାମ୍ନାକୁ ଆସୁ, ଆମେ ଜାଣୁ କି ଆମ ପିଲା କେଉଁଠି ଅଛି।
ଏ ବାବଦରେ କାହାକୁ ସବୁ ଜଣେଇଛନ୍ତି?
ଏ ବାବଦରେ ସମସ୍ତଙ୍କୁ ମାନେ ଜଣାଶୁଣା ହେଇଛି। ଥାନାରେ କେସ୍ ମାନେ ଦେଇଥିଲୁ, ଫାଣ୍ଡିରେ କେସ୍ ଦେଇଥିଲୁ। ଏଭଳି ଚାଲିଛି ଆମର। ତ ଏବେ ଆରମ୍ଭ କଲୁ କି ନାଇଁ ଆମେ ଏଇଥିରୁ, ସେମାନେ ତ ବାରମ୍ବାର କହୁଛନ୍ତି କି ତୁମକୁ ଡେଡ଼୍ ବଡ଼ି ଦିଆହେବ, କିନ୍ତୁ ତୁମେ କେଉଁ କ୍ଲୁରେ ଯିବନି, ଯାହା ହେବ ଆମେ ସେଥିରେ କିଛି କେସ୍ ମାଲି ମୋକଦ୍ଦମା କି ଅମକ ସମକ କିଛି କରିବନି।
ଏଇଟା ପ୍ରକୃତ କ'ଣ କିଡ଼ନାପିଂ କେସ୍ ନା
ଆମେ ସେଇଟା କେମିତି କହିବୁ? ଆମକୁ ଖବର ଆସିଲା ମେଲ୍ ଦ୍ୱାରା କି ନାଇଁ ତୁମ ପୁଅର ଡେଥ୍ ହେଇଛି। ଆଚ୍ଛା, ଯଦି ଡେଥ୍ ହେଇଯାଇଛି, ଆମକୁ ଫଟୋ କ୍ଲୁ କରି ଦେଖିବା ଦରକାର କି ନାଇଁ ତୁମ ପୁଅର ଏଇ ଫଟୋ ଅଛି ଆଉ ତୁମେ ଦେଖ, ଏମିତି ବଡ଼ି ଏମିତି ଅଛି। ଏସବୁ କ୍ଲୁ କିଛି ଆସୁନି।
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ କି ଭାଇ, ଯାହା ବି ହେଇଛି ଆମକୁ ସତ୍ୟଟା ସାମ୍ନାକୁ ଆସୁ। ଯାହା ବି ହେଲେ ଆମେ ସତ୍ୟଟା ଆସିଗଲେ ଜଣାପଡ଼ିଯିବ କି ଆମର କ'ଣ ଘଟଣା ହେଇଛି କ'ଣ ନାହିଁ। ଆଉ ଯଦି ଡେଥ୍ ହେଇଛି, ତାହେଲେ ଆମକୁ ଡେଡ଼୍ ବଡ଼ିଟା ଆମକୁ ହ୍ୟାଣ୍ଡ ଓଭର କରନ୍ତୁ।
ଦେଖିବାକୁ ବାକି ରହିଲା କେବେ ନିରୀହ ବାପା ମାଆଙ୍କ ପାଖକୁ ତାଙ୍କ ପୁଅ ଫେରି ଆସୁଛି। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।